ଆରେ ଅନନ୍ୟା।
ହଁ, କୁହ।
ଟିକେ ଶୁଣିଲ।
କୁଆଡେ ଯିବେ କି?
ଆସ, ମୁଁ ତମକୁ କହୁଛି।
ହଉ, ଠିକ ଅଛି।
ଆରେ ଅନନ୍ୟା, ଦେଖ, ଆଜି ଏ ଜାଗା ରେଟ୍ ବହୁତ ଅଧିକା। ଯଦି ମୋ ବାପା ଏଇ ଜାଗାଟା ମୋ ପାଇଁ କିଣି ଦେଇଥାନ୍ତା ନା, ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା।
କ'ଣ ଖବର? ତୁ ଏଇଠି କ'ଣ କରୁଛୁ?
ଆରେ କିଛି ନାହିଁ, ଭାବୁଥିଲି ଏଇ ଜାଗାଟା ମୁଁ କିଣିବି ବୋଲିଆ, ହେଲେ ମୋତେ ଲାଗୁନି ମୁଁ ଏ ଜାଗାଟା କେବେ କିଣିପାରିବି ବୋଲି।
ହେଲେ କାହିଁକି?
ଆରେ ଏତେ ରେଟ୍ ହେଇଗଲାଣି, କେମିତି କିଣିବି? ତୁ ଜାଣିଛୁ, ଗୋଟେ ଟାଇମ୍ରେ ଏ ଜାଗାର ରେଟ୍ 100 ଟଙ୍କା ପର ସ୍କୋୟାର ଫୁଟ ଥିଲା, ଆଉ ଏବେ ଏ ଜାଗାର ରେଟ୍ 2000 ଟଙ୍କା ପର ସ୍କୋୟାର ଫୁଟ। ସମସ୍ତେ ମୋ ବାପାକୁ କହୁଥିଲେ ଏଇ ଜାଗାଟା କିଣିଦେ ବୋଲି, ହେଲେ କିଣିଲେନି। ଯଦି କିଣି ଦେଇଥାନ୍ତେ, ଆମର ଏତେ ଅସୁବିଧା ହେଇନଥାନ୍ତା।
ତ ଏବେ କିଣିଦେ ନା।
ଆରେ ଏବେ କେମିତି କିଣିବି? ଘରର ଦାୟିତ୍ୱ, ଘରର ଖର୍ଚ୍ଚ। ଯଦି 100 ଟଙ୍କା ଥାନ୍ତା, ତାହେଲେ କିଣି ଦେଇଥାନ୍ତି।
ଠିକ୍ କହିଲୁ ତୁ। ଘରର ଖର୍ଚ୍ଚ, ଘରର ଦାୟିତ୍ୱ ଯୋଗୁଁ ମଣିଷ କିଛି କରିପାରେନି। ଯେମିତିକି ତୁ ଏଇନା କହୁଥିଲୁ ଏ ଜାଗାକୁ କିଣିବାକୁ ତୋର ବହୁତ ଇଚ୍ଛା ଅଛି। ଯଦି ଏ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ପାର୍ଟ 2 ବହୁତ ଶୀଘ୍ର ଆସୁଛି।